ଦେବାଳୟ ଜାଗାରେ ଜନସ୍ୱାସ୍ଥ୍ୟ ବିଭାଗର ପାଣି ଟାଙ୍କି ନିର୍ମାଣ ପ୍ରତିବାଦରେ ବିଭାଗୀୟ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳାରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଦଣ୍ଡୀଶ୍ୱର କହିଲେ ବହୁ ଦୂର ଦୂରାନ୍ତରୁ ଲୋକ ମାନନ୍ତି, ଯାହାକି ଏହି ବହୁ ପୁରାତନ ମନ୍ଦିରର କିଛି ଜମି ଓ କିଛି ଜାଗାକୁ ଭଡ଼ା ଦିଆଯାଇ ସେଥିରୁ ଯାହା ଚାନ୍ଦା ଆଦାୟ କରାଯାଏ, ସେହି ପଇସାରେ ଠାକୁରଙ୍କ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି କରାଯାଏ। ସେହିପରି ସ୍ଥାନୀୟ ନାମ ମଣ୍ଡପ ପାର୍ଶ୍ୱରେ ଥିବା ପ୍ରଭୁ ଦଣ୍ଡୀଶ୍ୱରଙ୍କର ଏକ ଜାଗାକୁ ବହୁ ବର୍ଷ ଧରି ଅସ୍ଥାୟୀ ଦମକଳ କେନ୍ଦ୍ରକୁ ଭଡ଼ାରେ ଦିଆଯାଇଥିଲା। କିନ୍ତୁ ସ୍ଥାୟୀ ଦମକଳ କେନ୍ଦ୍ର ନିର୍ମାଣ ପରେ ସେଠାରୁ ଦମକଳ କେନ୍ଦ୍ରଟି ସ୍ଥାନାନ୍ତର ହେବା ପରେ ସେହି ଜାଗାଟି ମୁକୁଳା ଅବସ୍ଥାରେ ପଡ଼ିଥିବା ବେଳେ ଗତ କିଛି ଦିନ ତଳେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସେହି ଜାଗାରେ ଏକ ଭୂସ୍ଥଳ ପାଣି ଟାଙ୍କି ନିର୍ମାଣ ପାଇଁ ଯୋଜନା ବେଳେ ଆଜି ସୋମବାର ଅଞ୍ଚଳବାସୀ ଏକତ୍ରିତ ହୋଇ ଉକ୍ତ କାର୍ଯ୍ୟାଳୟକୁ ଘେରି ଏହାର ପ୍ରତିବାଦ କରିଥିଲେ। ଏହି ଘଟଣାଟି ଜଟିଳ ହେବା ପୂର୍ବରୁ ମନ୍ଦିରର ପରିଚାଳନା କମିଟି ସଭାପତି ହରପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ସହ ଆଲୋଚନା କରି ସେହି ଜାଗାରେ ନିର୍ମାଣ ହେବାକୁ ଥିବା କାର୍ଯ୍ୟକୁ ବନ୍ଦ କରି ଅନ୍ୟତ୍ର ନିର୍ମାଣ କରିବା ପାଇଁ ସ୍ଥିର କରାଯିବାକୁ ନିଷ୍ପତ୍ତି ପରେ ଲୋକ ସେଠାରୁ ହଟିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।